କୁଲର କିଣି ପାରୁନୁ, ଟେବୁଲ ଫ୍ୟାନ ପଛପଟେ ଓଦା ଗାମୁଛା ଲଗେଇକି କାମ ଚଲେଇଛୁ। ଗୋଟେ କାମ କର, ହିମାଳୟ ତ ଯାଇପାରିବୁନି, ଗାଁ ପାଖ ନାଳକୁ ପଳା।
ହଁ, ତୁ ଆଉ ବହୁତ କହନା, ବୁଝିଲୁ? କୁଲର ଆଇଲେ ତୁ ଦେଖିବୁ ମନକୁ।
କେତେ ଦେଖିଛୁ।
ଆଉ ତୁ ମତେ କଣ କହୁଛୁ ରେ? ଆଉ ତୁ ଆଗ ତମ ଘର ପାଇଁ ଆଣୁନୁ।
ଆମେ ଡାଇରେକ୍ଟ ଏସି ଆଣିବୁ, ଏସି। ଆରେ କୁଲର କଣ ବାଗ ହବ? ଏସି ଆଣିଲେ ମାଇକିନା ଚାପୁଡ଼ିକି ଧରିକି ଶୋଇବ।
ହଁ, ତୁ ଆଣେ, ହେଲା, ତୁ ଆଣେ, କେତେ ଆଣୁଛୁ ଆମେ ଦେଖିବୁ।
ତୁ ଆଣେ, ଆଣେ, କୁଲରଟା ଆଣେ, ଆମେ ଦେଖିବୁ ବା।
ତୁ ସା ଯାଉଛୁ ରେ।
ଯା ଯା ଯା। ଦେଖୁଛୁ, ବିଞ୍ଚଣାଟା ବି ନେଇପାରୁନି ଘରକୁ, ଗାମୁଛାରେ ବିଞ୍ଚି ହଉଛି କୁଲର।
କଣ ହେଲା? କଣ?
ଆସୁନ, ଆସ, ବସ।
ଶୁଣ, ମୁଁ ଠିକ ଜାଣି ତମେ କଣ ପାଇଁ ଡାକୁଛ।
କାଇଁ ଗୋଟେ ଏମିତି ହଉଛ କହିଲ?
ଦେଖ, ଏ ଗୁଳଗୁଳି ମୋ ଦେହରେ ଜମା ବି ଲାଗୁନି। ତମେ ସେ ଲୁଙ୍ଗିଟା ପିନ୍ଧିକି ଦିନ ସାରା ଟୁଙ୍ଗୁର ଟୁଙ୍ଗୁର ହଉଛ, ଜାଣିପାରୁନ ଗରମ କଣ। ମୋ ଭଳିଆ ଶାଢୀ ସାୟା ବ୍ଲାଉଜ ପିନ୍ଧିକି ଦିନେ ଘର କାମ କର, ତାପରେ ଜାଣିପାରିବ ଗରମ କଣ।
ଆରେ ଗରମକୁ ପୁରା ଗରମ କାଟିବ ଜାଣିନ? ଆସ ଆସ।